ସଲମାନ ଖାନ ପହଞ୍ଚିଲେ ଗଣେଶ ପୂଜା ସେଲିବ୍ରେସନରେ। ଭଉଣୀ ଅର୍ପିତା ଖାନ ଶର୍ମାଙ୍କର ଯେଉଁ ଗଣେଶ ପୂଜା ଚାଲିଛି, ସେଠାରେ ସଲମାନ ଖାନ ନିଜେ ଏବେ ଲଡୁ ଖାଇବାକୁ ପହଞ୍ଚି ଯାଇଛନ୍ତି। ଆଉ ଭାଇଜାନକୁ ଦେଖି ତାଙ୍କୁ ଘେରି ଯାଇଥିଲେ ଫଟୋଗ୍ରାଫର୍ସ ଆଉ ଜର୍ଣ୍ଣାଲିଷ୍ଟ। ଭାଇଜାନକୁ କହିଥିଲେ, ଭାଇ ଏମିତି ଦିଅ, ସେମିତି ପୋଜ୍ ଦିଅ, ଯେମିତି ଇଚ୍ଛା ସେମିତି ପୋଜ୍ ଦିଅ, କାରଣ ତମେ ବି ବଲିଉଡର ଜଣେ ବିଘ୍ନହର୍ତ୍ତା। ତେବେ ଭାଇଜାନ ପହଞ୍ଚିଥିଲେ ତାଙ୍କ ଭଉଣୀଙ୍କ ଘରେ, ଆଉ ସେଠି ଅନ୍ୟ ସେଲିବ୍ରିଟି ମାନେ ମଧ୍ୟ ପହଞ୍ଚିଥିଲେ। ସଲମାନ ଖାନଙ୍କ ଏଣ୍ଟ୍ରିକୁ ନେଇ ସବୁବେଳେ ରୋଚକ ଥାଏ ସ୍ଥିତି। ଆଉ ଭାଇଜାନ ଯୋଉଠି ଠିଆ ହେଇଯାଆନ୍ତି, ତାଙ୍କ ପ୍ରଶଂସକମାନେ ମଧ୍ୟ ସେଇଠି ଠିଆ ହୋଇପଡ଼ନ୍ତି। ତେବେ ସଲମାନ ଏମିତି କିଛି ଗେଟଅପ୍ରେ ଆସିଥିଲେ ଗଣେଶ ପୂଜା କରିବା ପାଇଁ। ଆପଣଙ୍କୁ କହି ରଖୁ, ସଲମାନ ଖାନଙ୍କର ମା ଜଣେ ହିନ୍ଦୁ, ବାପା ଜଣେ ମୁସଲମାନ। ତେଣୁ ସଲମାନ ଖାନ ସେକୁଲାରିଜିମ୍ ଅର୍ଥାତ୍ ସର୍ବଧର୍ମ ସମନ୍ୱୟ ବା ଆପଣ କହିପାରନ୍ତି ସେ ସବୁ ଧର୍ମକୁ ସମାନ ଦିଅନ୍ତି। ଆଉ ତା ସହିତ ତାଙ୍କ ଭଉଣୀ ମଧ୍ୟ ଜଣେ ହିନ୍ଦୁଙ୍କୁ ବାହା ହେଇଛନ୍ତି ଏବଂ ଏହା ଏକ ଭଲ କାରଣ କାହିଁକି ସେ ସବୁବେଳେ ଗଣପତିଙ୍କୁ ପୂଜା କରନ୍ତି, ସବୁ ଧର୍ମକୁ ସମାନ ଦିଅନ୍ତି। ଆଉ ଏଥିପାଇଁ ସେ ପ୍ରତିବର୍ଷ ମଧ୍ୟ ଗଣେଶ ପୂଜା କରନ୍ତି। ତେବେ ତାଙ୍କ ଭଉଣୀଙ୍କ ଘରେ ଆଜି ଗଣେଶ ପୂଜା ଥିବାରୁ ପହଞ୍ଚି ଯାଇଥିଲେ ସଲମାନ ଖାନ। ମହାରାଷ୍ଟ୍ରରେ ଗଣେଶ ପୂଜା ଏକ ବିରାଟ ପର୍ବ, ଆଉ ଯେଉଁଠି ବଲିଉଡ ଆଉ ନେତା ମନ୍ତ୍ରୀ ସମସ୍ତେ ଏକାଠି ହୁଅନ୍ତି ବଲିଉଡର ଏହି ପାର୍ଟିରେ। ତେବେ ଯେଉଁଠି ସଲମାନ ଅବା କେମିତି ପଛରେ ରହିଥାନ୍ତେ? ତେବେ ସଲମାନ ଏବେ ଅନେକଙ୍କ ପାଇଁ ବିଘ୍ନହର୍ତ୍ତା, କିନ୍ତୁ ତଥାପି ବି ସଲମାନଙ୍କ ଉପରେ ବିଘ୍ନ ରହିଛି। ସେଥିପାଇଁ ସଲମାନ ପହଞ୍ଚିଛନ୍ତି ଗଣେଶଙ୍କ ଆଶୀର୍ବାଦ ନେବାକୁ ଆଉ ଭଉଣୀକୁ ଟିକେ ଦେଖା କରିବାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।